ଇଏ ହେଉଛନ୍ତି ହରିପୁର ଗାଁର ରଘୁନାଥ ସାମଲ ଓରଫ ରଘୁ, ଯିଏକି ଅନ୍ଧବିଶ୍ୱାସକୁ ଭାରି ମାତ୍ରାରେ ବିଶ୍ୱାସ କରନ୍ତି। ଇଏ ହେଉଛନ୍ତି ହରିପୁର ଗାଁର ପଢ଼ୁଆ ପୁଅ ଜଗବନ୍ଧୁ ପଢ଼ିଆରୀ, ଯିଏକି 3 ବର୍ଷ ବିଦେଶରେ ପାଠ ପଢ଼ି ଗାଁକୁ ନୂଆ ନୂଆ ଫେରିଛନ୍ତି।
ଆଗରୁ ଯେମିତି ଗାଁଟା ଥିଲା, ଏବେ ବି ସେମିତି ଅଛି, କିଛି ବି ବଦଳି ନାହିଁ। ଦେଖିବା ଗାଁକୁ ଯିବା କଣ ଅଛି। କିରେ ରଘୁ, କିରେ?
କିଏ ଜଗୁ ଭାଇ କିଏ? ଜୁହାର ଜୁହାର। ସହର ଆଡୁ ନୂଆ ନୂଆ ଆସୁଛନ୍ତି, ମୋଟେ ଚିହ୍ନି ହଉନି ଆଉ।
ଚିହ୍ନି ପାରୁନୁ? ତୋର ମୋର ପରା ଗୋଟେ ବିଦ୍ୟାଳୟରେ ପଢୁଥିଲେ। ତୁ ପରା ତୃତୀୟ ଶ୍ରେଣୀରୁ ପାଠ ଛାଡ଼ିଦେଲୁ, ମୁଁ ପରା ଘରୁ ଯାଇ ବହୁତ ପାଠ ପଢିଲି, ରହିଗଲି। ଏତେ ବି ତୁ ଚିହ୍ନି ପାରୁନୁ ମତେ?
ନାଇଁ ଭାଇ, ତରତର ହେଇଯାଉଥିଲି ଆଉ ଚିହ୍ନି ପାରୁନି।
ହଉ, ଆମ ଗାଁ ଖବର ଭଲ ତ? 2-3 ବର୍ଷ ତଳେ ଆସିଥିଲି ତ, ତତେ ଆଉ ଦେଖା ହେଇନଥିଲା, ପଳେଇଥିଲି।
ହଁ, ଶୁଣିଛି, ଆସିକି ତ 7-8 ଦିନ ରହିକି ଚାଲି ଯାଇଛୁ ଆଉଥରେ। ହଁ, ଗାଁ କଥା ପଚାରିଲ ତ ଜଗୁ ଭାଇ, ଗାଁ କଣ ଗାଁ ହେଇକି ଅଛି, ମଶାଣି ପଦା ପାଲଟି ଗଲାଣି।
ଆରେ, ମଶାଣି ପଦା କିଏ ହେଇଛି କହିଲୁ?
ଆଉ କହିବି କଣ, ବାଟରେ ତମେ କିଛି ଶୁଣିନ କି?
ମୁଁ ଶୁଣିଥିଲି ଇଆଡ଼େ କଣ ହଇଜା ଲାଗିଛି।
ଆଉ ଇଆଡେ କଣ, ଆମର ଏଠି ପରା ହଇଜା ଲାଗିଛି।
ମରିଗଲା କି?
କିଏ ମରିଛି କଣ ପଚାରୁଛ, କିଏ ବଞ୍ଚିଛି ପଚାରୁନ।
କିରେ, ଏମିତି କଣ କହୁଛୁ ମ?
ଘରେ ଗାଁରେ ଯେ କେତେ ମୁଣ୍ଡ ଗଲାଣି କିଛି ହିସାବ ନାହିଁ। ଘରେ ସନ୍ଧ୍ୟା ହଉ ହଉ ତାଟି କବାଟ ବନ୍ଦ, ଘରେ ଘରେ କାନ୍ଦ ବୋବାଳ, ମଢ ଉଠେଇବାକୁ ବି ଲୋକ ନାହାନ୍ତି।
କି ଅଘଟଣ କଥା! ତୋ କଥା ତ ମୁଁ
ଗାଁ ଭିତରକୁ ଯାଅ, ସବୁ ଶୁଣିବ, ସବୁ ଜାଣିବ। ହଁ ହଉ, ତମେ ଯାଅ, ମୋ ଘର ପାଖରେ ଗପିବାକୁ ଆଉ ବେଳ ନାହିଁ।
ଏ ଡାକ୍ତର ପାଖକୁ ଯାଉଛୁ?
ଭଲ କଥା କହୁଛ କିଅ ଜଗୁ ଭାଇ। କିଏ ଡାକ୍ତର ବୈଦ୍ୟ କଣ କରିବେ? କିଏ କଣ ରୋଗ ହେଇଛି? ଇଏ ପରା ମାଙ୍କ କୋପ। ଯାଉଛି କାଳିସୀ ପାଖକୁ। ତମେ ଜଗୁ ଭାଇ ଖରାବେଳକୁ ଟିକେ ବଜ୍ରସ୍ୱର ଠାକୁରାଣୀ ପାଖକୁ ଆସିବ, କାଳିସୀ ଲାଗିବ, କାଳିସୀଙ୍କ ଦେହକୁ ମା ଆସିବେ, ମା ସବୁ କହିବେ।
ଓହୋ, ଯୁଗ ଆସି କେଉଁଠି ପହଞ୍ଚିଲାଣି, ଆମ ଲୋକ ବି ଏବେ ବି ଅନ୍ଧବିଶ୍ୱାସରେ ଜାବୁଡ଼ି ଧରିଛନ୍ତି।